800 ଲିଟର ମଦ ସହ ଚାରିଜଣ ଗିରଫ। ଭଦ୍ରକ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ସୂଚନା ଅନୁଯାୟୀ, ଭଦ୍ରକ ଅବକାରୀ ବିଭାଗ ରେଞ୍ଜ 2 ବାସୁଦେବପୁର ଥାନା ଅନ୍ତର୍ଗତ ପଦ୍ମପୁର ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ପିକଅପ୍ ଭ୍ୟାନ୍ ଏବଂ ଅନ୍ୟ ଏକ ବାଇକ୍ରେ ଚୋରା ମଦ ଚାଲାଣ ହେଉଥିବା ବେଳେ ଧରାପଡ଼ିଛି। ସେମାନଙ୍କ ନିକଟରୁ 800 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଥିବା ବେଳେ ଏହି ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେହିପରି ଚୋରା ମଦ ଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍ ସହିତ ଏକ ବାଇକ୍କୁ ମଧ୍ୟ ଜବତ କରିଛି ଅବକାରୀ ପୋଲିସ।
ଆପଣ ପରିଚୟଟା?
ମୁଁ କ୍ଷିତୀଶ ଦାସ, ଅବକାରୀ ନିରୀକ୍ଷକ, ରେଞ୍ଜ 2, ଭଦ୍ରକ। ଆଜି ବଡ଼ି ଭୋରରୁ ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ମୁଁ ମୋର ବିଭାଗୀୟ କର୍ମଚାରୀଙ୍କ ସହିତ ବାସୁଦେବପୁର ଥାନା ଅନ୍ତର୍ଗତ ପଦମପୁର ଗ୍ରାମାଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ପେଟ୍ରୋଲିଂ ସମୟରେ ସନ୍ଦେହ ହେବାରୁ ପଦମପୁର ଛକରେ ଗୋଟିଏ ଧଳା ରଙ୍ଗର ମହିନ୍ଦ୍ରା ବୋଲେରୋ ପିକଅପ୍ ଅଟକାଇ ସେଥିରେ ଯାଞ୍ଚ କରିବାରୁ ସେଥିରେ ଦୁଇ ଜଣ ଆସାମୀ ଓ ତା ସହିତ 700 ଲିଟର ଦେଶୀ ମହୁଲି ମଦ ଜବତ କରିଥିଲି ଏବଂ ତା ସହିତ ଅନ୍ୟ ଏକ ଗୋଟେ ବାଇକ୍କୁ ଯାଞ୍ଚ କରିବାରୁ ସେଠି ଦୁଇ ଜଣ ଆସାମୀ ଏବଂ 100 ଲିଟର ମଦ ଜବତ ହେଇଛି। ଏମିତି ସମୁଦାୟ 800 ଲିଟର ମଦ ଆଜି ଓ ଗୋଟିଏ ପଲସର ବାଇକ୍ ଓ ଗୋଟେ ମହିନ୍ଦ୍ରା ବୋଲେରୋ ପିକଅପ୍ ଜବତ ହେଇଛି।
ସେମାନେ କୋଉଠୁ ନେଇକି କୁଆଡ଼େ ଯାଉଥିଲେ?
ସେମାନେ ଚାରିଜଣ ଏକ ଆସାମୀ, ସେମାନେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ରସାଳପୁର, ଗୋପାଳପୁର, ଖନ୍ତାପଡ଼ା ଥାନା ଅନ୍ତର୍ଗତ ବିଭିନ୍ନ ମାନେ ତାଙ୍କର ଗାଁ, ସେଇଠୁ ସିଏ ମଦ ଆଣି ଆମର ବାସୁଦେବପୁର ଥାନା ଅନ୍ତର୍ଗତ ପଦମପୁର ଏବଂ ତାର ଆଖପାଖ ଅଞ୍ଚଳରେ ସବୁ ଦେବା ପାଇଁ ଆଣୁଥିଲେ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।